Hello and welcome to our channel The Complete Video. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଆପଣଙ୍କର OSSC ସାଇଟ୍ରେ ମୁଁ ଅଛି ଏବେ। ତ ଆପଣମାନଙ୍କର ଗୋଟେ ଜିନିଷ ଯେଉଁଟା TGT ଆପଣଙ୍କର LTRର ଆର୍ଟ୍ସ ଆଉ ଓଡ଼ିଆର ଏତେ ପର୍ଯ୍ୟନ୍ତ ଆସିନାହିଁ, ଆପଣମାନଙ୍କର କଟ୍ ଅଫ୍ ଲିଷ୍ଟ ଆସିନାହିଁ। ତା ସହିତ ଆପଣମାନଙ୍କର ସାଂସ୍କ୍ରିଟ ମଧ୍ୟ ଆପଣମାନଙ୍କର ଯେଉଁଟା ଆପଣଙ୍କ ରେଜଲ୍ଟଟା ମଧ୍ୟ ଆସିନାହିଁ। ତାପରେ ଆପଣମାନଙ୍କର PETର ଯେଉଁଟାକି ଆପଣଙ୍କର ଆପଏଣ୍ଟମେଣ୍ଟ ଅର୍ଡ଼ରଟା ମଧ୍ୟ ଆସିନାହିଁ। ତିନିଟା ବିଷୟରେ ଆଲୋଚନା କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଆମେ କାଲି ଦେଖିଛନ୍ତି ଯେଉଁଟାକି 12 ଡିସେମ୍ବର 2025ରେ ଆପଣମାନଙ୍କର କମ୍ବାଇନ୍ ଗ୍ରାଜୁଏସନ୍ ଲେବୁଲ୍ରେ ଆପଣଙ୍କର ପଳେଇ ଆସିଛି ଗ୍ରୁପ୍ ବି ଆଉ ଗ୍ରୁପ୍ ସିର। କିନ୍ତୁ ଦୁଃଖର ବିଷୟ ଯେ ଆପଣଙ୍କର LTRର ଏକ୍ଜାମ୍ ଆପଣଙ୍କର 22 ତାରିଖ ହେଇସାରିଲା ପରେ ମଧ୍ୟ 12 ତାରିଖ ଆପଣଙ୍କର 12, ଆଜି ଆପଣଙ୍କର 13 ତାରିଖ, 13 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର କୌଣସି ଜିନିଷ ଆସିନାହିଁ, କେବଳ ଆପଣଙ୍କର ରେସ୍ପନ୍ସ କି ଆସିଛି। ତେଣୁ ଯଦି ଆମେ ଦେଖିବା ପୂର୍ବରୁ ଆପଣମାନଙ୍କର ହିନ୍ଦୀ ଏକ୍ଜାମ୍ର ଯେଉଁ ଦେଖିଥିଲେ ଆମେ ଆଗରୁ ଯେ ଆପଣ ହିନ୍ଦୀର 16 ତାରିଖରେ ଏକ୍ଜାମ୍ ହେଇଥିଲା, ତେଣୁ ଆପଣଙ୍କର ଆନ୍ସର୍ ରେସ୍ପନ୍ସ କି ମଧ୍ୟ ପଳେଇ ଆସିଥିଲା ସେଇ ମାସ ଶେଷ ବେଳକୁ। 2, 3, 4, 5, 2, 3 ବେଳକୁ ଆପଣମାନଙ୍କର ଡିସେମ୍ବରର ତ ଆପଣମାନଙ୍କର ରେଜଲ୍ଟ ମଧ୍ୟ ପଳେଇ ଆସିଥିଲା, ଯେଉଁଟା ଆପଣ ଦେଖିଛନ୍ତି, ଯେଉଁଟାରେ ପ୍ରିଲିମିନାରୀ ଏକ୍ଜାମ୍ର ରେଜଲ୍ଟ ପଳେଇ ଆସିଥିଲା। ତେଣୁ ଏବେ ମେନ୍ ଏକ୍ଜାମିନେସନ୍ଟା ରହୁଛି ଆପଣଙ୍କର ଆର୍ଟ୍ସର ଆଉ ଆପଣମାନଙ୍କର ଓଡ଼ିଆର। ତେଣୁ ସେଇ ଜିନିଷଟା ଆମେ ଦେଖୁଛନ୍ତି। ତେଣୁ ହୁଏତ ଆପଣମାନଙ୍କର ଏଇ ଯେଉଁ ନେକ୍ସଟ ଆସୁଛି ଆଉ 2-3 ଦିନ ଭିତରେ ବା 4-5 ଦିନ ଭିତରେ, ଆମେ ଆଶା କରିବା ଯେ ଏଇଟା ସରିଯାଉ। କାରଣ ନ ସରିଲା ପରେ, ଯେତେ ପର୍ଯ୍ୟନ୍ତ ଆପଣ ନ ସରିଛି ସେତେ ପର୍ଯ୍ୟନ୍ତ ଆର୍ଟ୍ସର ପ୍ରୋସେସ୍ ଆଗକୁ ଯାଇନାହିଁ। କାରଣ ଆମେ ଜାଣିଛନ୍ତି ସବୁ ଏକ୍ଜାମ୍ର ଆପଣମାନଙ୍କର ଲାଷ୍ଟ ପ୍ରୋସେସ୍ ରହିଥିଲା ବେଳେ ଆର୍ଟ୍ସ ଆଉ ଓଡ଼ିଆର ଆପଣମାନଙ୍କର ପ୍ରୋସେସ୍ଟା ଏତେ ପର୍ଯ୍ୟନ୍ତ ମେନ୍ ଏକ୍ଜାମ୍ ସରିଲା ତ ଏତେ ପର୍ଯ୍ୟନ୍ତ ରେଜଲ୍ଟ ମଧ୍ୟ ଆସିନାହିଁ। ତେଣୁ ଯେଉଁମାନେ ଅପେକ୍ଷା କରିଛନ୍ତି, ତେଣୁ ଟିକେ ଆଉ ଗୋଟେ 2-4 ଦିନ ଅପେକ୍ଷା କରନ୍ତୁ, ନିଶ୍ଚିତ ଆପଣମାନଙ୍କର ପଳେଇ ଆସିବ। ଆଉ ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ କହି ରଖେ, 10th, +2, graduation ଯେଉଁଟା ଆପଣମାନଙ୍କର ରହିଲା, ତା ସହିତ ଆପଣଙ୍କର ବିଇଡ଼ିର ଆପଣଙ୍କର OTET ଆଉ ବିଇଡ଼ିର ଆପଣମାନଙ୍କର ଇକ୍ୱିଭାଲେନ୍ସ, ତା ସହିତ ଆଫିଲିଏସନ୍, ତା ସହିତ NCT, ତା ସହିତ OTP RMS, ସେଇ ଚାରିଟା ଜିନିଷ ନିହାତି ଗୁରୁତ୍ୱପୂର୍ଣ୍ଣ। ଯଦି ଓଡ଼ିଶା ବାହାରୁ ବିଏଡ଼୍ କରୁଛନ୍ତି, ଯଦି ଆପଣଙ୍କ ଏ ଚାରିଟା ଜିନିଷ ନାହିଁ, ତାହେଲେ ଆପଣମାନେ ପ୍ରୋବ୍ଲେମ୍ ହେଇପାରେ। ତାପରେ ଆପଣ ନେକ୍ସଟ ଅଛି OSSTET ସାର୍ଟିଫିକେଟ୍ଟା, ଯେଉଁ କ୍ୟାଟାଗୋରୀ ଆପଣ ଯିଏ ଯେମିତି ଦେଇଛନ୍ତି। ତା ସହିତ OSSTET ପରେ ଆପଣଙ୍କର PWD, ଯେଉଁଟା ପର୍ସନ୍ ଡିଜାବିଲିଟି 40% ଉପରେ ଆପଣମାନଙ୍କର ଦରକାର, ଟେମ୍ପୋରାରୀ ଆଉ ପରମାନେଣ୍ଟ ଦୁଇଟା ବୋଥ୍। କିନ୍ତୁ ଆପଣମାନଙ୍କର ଯେତେବେଳେ ସିଲେକ୍ସନ୍ ପାଇବେ ସେତେବେଳେ ଟେମ୍ପୋରାରୀ ପିଲାଙ୍କୁ କାଟି ଦିଆଯିବ। ତାପରେ NOC, ଯେଉଁଟା ଆପଣ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ରହିଲା, ନିହାତି ଗୁରୁତ୍ୱପୂର୍ଣ୍ଣ। SC ST ସାର୍ଟିଫିକେଟ୍ଟା ଆପଣମାନଙ୍କର ମେ ବି ଆପଣଙ୍କର ଗୋଟେ ବର୍ଷ ଭ୍ୟାଲିଡ଼ିଟି ଆପଣଙ୍କର ଥାଏ, ତେଣୁ ଆଉ ଗୋଟେ କରିଦେଲେ ଭଲ ହେବ। ସ୍ପୋର୍ଟସ୍ ଆପଣଙ୍କର କୋଟାରେ ଯେଉଁମାନେ ରହିଲେ, ସେମାନେ ମଧ୍ୟ ସ୍ପୋର୍ଟସ୍ କ୍ୟାଟାଗୋରୀରେ, ତେଣୁ ସେମାନେ ସେମାନଙ୍କ ସାର୍ଟିଫିକେଟ୍, ତା ସହିତ ଏକ୍ସ ସର୍ଭିସମ୍ୟାନ୍ ମଧ୍ୟ ସେମାନଙ୍କର ସାର୍ଟିଫିକେଟ୍ ନେଇ ଆସିଲେ ଏଇଟା ମଧ୍ୟ ଭଲ ହେବ। ତାପରେ ନେକ୍ସଟ ଆମେ ଦେଖିବା କ'ଣ ଅଛି। ଏତିକି ଆପଣଙ୍କର ନିହାତି ଡକ୍ୟୁମେଣ୍ଟ ରହିଲା। ତା ସହିତ ଇଗ୍ନୋ ବିଏଡ଼୍ ପିଲାମାନଙ୍କର ମଧ୍ୟ ଟିକେ ଦେଖିଦେବେ ସେମାନଙ୍କର କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର। ଆଉ ଟିଚିଂ ସବଜେକ୍ଟ କଥା ଯେଉଁ ରହିଥିଲା, ଆପଣମାନେ ଯେଉଁମାନେ ବିଇଡ଼ି କରୁଥିଲେ, ତାପରେ ଯେଉଁ ଗ୍ରାଜୁଏସନ୍ ଯେଉଁ ସ୍କୁଲିଂ ସବଜେକ୍ଟ ଥିଲା, ଦେଖିବେ କି ତା ଦେହରୁ ଦୁଇଟା schooling subject as per the notification of the LTR ଅଛି କି ନାହିଁ, ସେଇଟା ଏଇଖିଣା ସବୁଠାରୁ ବଡ଼ କଥା ଅଛି। ଏତିକି ଜିନିଷ ରହିଲା ତାର ଆପଣ ଆପଣଙ୍କର ଓଡ଼ିଆ ଆଉ ଆର୍ଟ୍ସର। ତା ସହିତ ଦେଖିବା ଆମର ପିଇଟିର ଆପଣଙ୍କ ରେଜଲ୍ଟ ପଳେଇ ଆସିସାରିଛି, ଆପଏଣ୍ଟମେଣ୍ଟ ଅର୍ଡ଼ରଟା କେବଳ ବାକି ଅଛି। ତେଣୁ ଅପେକ୍ଷା କରିବା ପିଇଟିର ଆପଣଙ୍କର କେବେ ଆପଏଣ୍ଟମେଣ୍ଟ ଅର୍ଡ଼ରଟା ଆସୁଛି। ପାଖାପାଖି ଏଇ 8-10 ଦିନ ଭିତରେ ଆପଣମାନଙ୍କର ଆପଏଣ୍ଟମେଣ୍ଟ ଅର୍ଡ଼ର ପଳେଇ ଆସିବାର ଚାନ୍ସେସ୍ ରହିଛି। କିନ୍ତୁ କ'ଣ ପାଇଁ ଲେଟ୍ ହେଉଛି? କାରଣ ମାନ୍ୟବର ହାଇକୋର୍ଟଙ୍କ ଅର୍ଡ଼ରଟା ପରେ ପରେ ଆପଣଙ୍କର OSSC ସ୍ପିଡ଼ର କାମ କରିବା କଥା, କିନ୍ତୁ OSSC ସେଟା କରୁଛି କରୁନାହିଁ, ସେଟା ବି ମାନିବା ପାଇଁ ପଡ଼ିବ। କାରଣ ରେଜଲ୍ଟ ଆପଣଙ୍କର ଭର୍ଡିକ୍ଟଟା ପଳେଇ ଆସି ସାରିଲାଣି, କିନ୍ତୁ ଆପଣଙ୍କର ଟିକେ ଅପେକ୍ଷା କରୁଛି। ମେ ବି OSSC କ'ଣ ପାଇଁ ଅପେକ୍ଷା କରୁଛି ସେଟା ଦେଖିବାର ଅଛି। କିନ୍ତୁ ଆମେ ଆଶା କରିବା ଯେ ନେକ୍ସଟ ୱିକ୍ରେ ଆପଣମାନଙ୍କର ଏଇଟା ପଳେଇ ଆସୁ, ଯାହାଦ୍ୱାରା କି ସବୁ ଜିନିଷ କ୍ଲିୟର ହେଇଯାଉ ଆଉ କ୍ଲିୟର ହେଲା ପରେ ସେ ଜିନିଷଟା ଆଗକୁ ଆଗକୁ ଚାଲୁ। ସାଂସ୍କ୍ରିଟର ଆମର ରହୁଛି କ'ଣ ପ୍ରୋସେସ୍? ସାଂସ୍କ୍ରିଟ ରେଜଲ୍ଟ ଆସିନାହିଁ, ତେଣୁ ଦେଖିବା ସାଂସ୍କ୍ରିଟର ଫାଇନାଲ୍ ରେଜଲ୍ଟ ଆଉଟକମ୍ଟା କେବେ ଆସୁଛି। ତ ମେ ବି ଆପଣମାନଙ୍କର ଏଇ ମାସ ଭିତରେ ଆପଣମାନେ ଦେଖିପାରିବେ, କାରଣ ସାଂସ୍କ୍ରିଟର ସବୁ ପ୍ରୋସେସ୍ ସରିଲା ପରେ ପୁଣି ଆପଣଙ୍କର ଆଉ ଗୋଟେ ଜିନିଷ ଅଛି, ତାପରେ ହିୟରିଂଟା ଆମେ ଜାଣିଛନ୍ତି। ମେ ବି ଆପଣଙ୍କର OSSC ୱିକ୍ରେ ବା ନେକ୍ସଟ ୱିକ୍ରେ କାଢ଼ିଦେବ ଯଦି ତ ବେଟର୍ ହେବ। ତେଣୁ ନୂଆ ବର୍ଷ ପୂର୍ବରୁ ଜିନିଷଟା ଆମେ ଆଶା ରଖିବା ଯେ ଏଇ ଜିନିଷଟା ବାହାରି ଯାଉ, କ୍ଲିୟର ହେଇଯାଉ, ଆପଣମାନଙ୍କର ଯେଉଁ ଯେଉଁ ଆଗକୁ ପ୍ରୋସେସ୍ ଯିବା କଥା ସେଟା ମଧ୍ୟ ଚାଲୁ। ତେଣୁ ଏ ଅପେକ୍ଷା କରିବା, ଏସବୁ ଜିନିଷ ରହୁଛି, ବହୁତ ସାରା କ୍ରୁସିଆଲ୍ ମ୍ୟାଟର୍ ରହୁଛି, ତେଣୁ ଅପେକ୍ଷା କରିବାର ଅଛି ଏଇ ଜିନିଷ। ତ ସେଥିପାଇଁ ସମସ୍ତେ ଭିଡ଼ିଓ ସହିତ କନେକ୍ଟ ହେଇକି ରୁହନ୍ତୁ, ଯାହାଦ୍ୱାରା କି OSSC related, LTR related ସବୁ ଜିନିଷ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରୁ ପାଇପାରିବେ ଆଉ ଠିକ୍ ଜିନିଷ ପାଇପାରିବେ। ତେଣୁ ବେଶୀ ଦିନ ନୁହଁ, ଆଉ ଅଳ୍ପ ଦିନ ଭିତରେ ଆପଣମାନଙ୍କର ସବୁ ପ୍ରୋସେସ୍ କ୍ଲିୟର ହେଇଯିବ। ଆପଣମାନେ ମଧ୍ୟ ହାତରେ ଆପଏଣ୍ଟମେଣ୍ଟ ଅର୍ଡ଼ର ଆପଣ କୁନି କୁନି ଛୁଆଙ୍କୁ ଆପଣମାନଙ୍କର ନଲେଜ୍ ବା ଇନସାଇଟ୍ଟା ପ୍ରଦାନ କରିବେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।